ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ଉର୍ମିଳା ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଚାଉଳ ଚୁନାରେ ଆମେ ରୁଟି ପ୍ରସ୍ତୁତ କରିବି। ଚାଉଳ ଚୁନାରେ ସେଇଟା ଆପଣମାନଙ୍କୁ କରିକି ଦେଖେଇବି। ପ୍ରଥମେ ମୁଁ କଡ଼େଇରେ 2 ଗିନାର ପାଣି ଦେଇ ଦେଇଛି। ତା ଦେହରେ ଆମେ କିଛି ଲୁଣ ପକେଇ ନେବା। ଗୋଟେ ଚାମଚ ଲୁଣ ଦେଇଦେବା। ତାକୁ 2 ମିନିଟ୍ ପାଇଁକା ଫୁଟିବା ପାଇଁକା ଛାଡ଼ିଦେବା। ତାପରେ ଏଇ ଗିନାରେ ମୁଁ 2 ଗିନାର ଚାଉଳ ଚୁନା ତା ଦେହରେ ଆଡ଼୍ କରୁଛି। ତାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଗ୍ୟାସକୁ ସିମ୍ ଆଞ୍ଚରେ ଦେଇ ଆମେ ଏହାକୁ ମିକ୍ସ କରିନେବା। ଏହିପରି ଭାବରେ 5 ମିନିଟ୍ ପାଇଁକା ଏମିତି ଆମେ ଆ ଦେହରେ ମିକ୍ସ କରିବା। ତାପରେ ଏହିପରି ଭାବେ ଆମେ ଗୋଟେ ବାଉଲକୁ ଆକୁ ଆମେ ଥଣ୍ଡା ହେବା ପାଇଁକା କାଢ଼ି ନେବା। ଆକୁ ଆମେ 5ରୁ 10 ମିନିଟ୍ ପାଇଁକା ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଏଥିସହିତ କିଛି ଚଟପଟା ଖାଇବା ପାଇଁକା ମୁଁ କିଛି କୋବି ନେଇଛି, ଆଳୁ ନେଇଛି। ଆମେ କିଛି କଷା ଆଧିରେ ପ୍ରସ୍ତୁତ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ଗରମ ପାଣିରେ କୋବିଟାକୁ ବଏଲ କରି ନେଉଛି, କାରଣ ଆ ଦେହରେ ବିଭିନ୍ନ ପ୍ରକାର ପୋକ ରହୁଛନ୍ତି। ଆମେ ତାକୁ ପ୍ରଥମେ ବଏଲ କରିନେବା। କୋବିଟାକୁ ଆମେ ପ୍ରଥମେ ଭାଜି ନେବା। ଏହିପରି ଭାବରେ ଆମେ କୋବିଟାକୁ ଭାଜି ନେବା। ତାପରେ ଆଳୁଟା ମୁଁ ଭାଜିବି। ତାପରେ ମସଲା ପାଇଁକା ମୁଁ ଏଠି କିଛି ମସଲା ନେଇଛି। ମସଲା ପାଇଁକା ଏଠି ନେଇଛି କିଛି ଗୋଟା ଧନିଆ ନେଇଛି, ପୋସ୍ତ ନେଇଛି, ଗୋଟା ଜିରା ନେଇଛି, ତାପରେ ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା ନେଇଛି। ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବି। ତାପରେ କିଛି ଟମାଟୋ, ଗୋଟେ ଟମାଟୋ ନେଇଛି, ମୁଁ ଆକୁ ଚପ୍ କରିଦେବି, କାରଣ ଗ୍ରେଭି ପାଇଁକା ଆମେ ଟମାଟୋଟା ବାଟିକି ଦେଲେ ଭଲ ଗ୍ରେଭି ହୁଏ। ମୁଁ ଆକୁ ବାଟିକି ଆଣୁଛି। ମୁଁ ଏଠି ଆଳୁକୁ ଆଉ କୋବିକି ଭଲ ଭାବରେ ଭାଜି ନେଇଛି। ତାପରେ ଆମେ ମସଲାଟା କଷିବା। ପ୍ରଥମେ ମୁଁ ପ୍ୟାନରେ କିଛି ତେଲ ଦେଇ ଦେଇଛି। ତାପରେ ପିଆଜ ଦେଲି। ତାପରେ ଏଇ ମସଲାଟା ଆମେ ତା ଦେହରେ ଦେବା। ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ, ଚିଲି ପାଉଡର, ତାପରେ ଗରମ ମସଲା ଆଉ ଚିକେନ ମସଲା କିଛି ନେଇଛି, ତା ଦେହରେ ଆମେ ପକେଇଦବା। ତାପରେ ଯୋଉ ଟମାଟୋଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ତା ଦେହରେ ଆମେ ଦେଇଦେବା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦଉଛି। ତାପରେ ଆକୁ ଆମେ 5 ମିନିଟ୍ ପାଇଁକା କଷି ନେବା। ମସଲାଟା କଷି ହେଲା ଭିତରେ ଆମେ ଏଇଟା ଆମର ଦେଖିନେବା ଥଣ୍ଡା ହେଇଗଲାଣି। ଆକୁ ମୁଁ ଭଲ ଭାବରେ ଚକଟି ନଉଛି। ତାକୁ ପୁରା ଅଟା ଚକଟିଲା ଭଳିଆ ଏମିତି ଭାବରେ ଭଲ ଭାବରେ ଚକଟି ନେବା। ଆକୁ ମୁଁ ଏହିପରି ଭାବରେ ଚକଟି ନେଇଛି। ତାପରେ ଏପଟରେ ଆମର ମସଲାଟା ରେଡି ହେଇଗଲାଣି। ତା ଦେହରେ ଆମେ ଆଳୁ କୋବିକି ପକେଇ ନେବା। ଏପରି ଭାବରେ ଗୋଳେଇ ନେଇ ତାପରେ ପାଣି ଦେଇଦେବା। ତାପରେ ମୁଁ ଗରମ ପାଣି କରିଥିଲି, କିଛି ଗରମ ପାଣି କିଛି ତା ଦେହରେ ଦେଇଦେଉଛି। ମୁଁ ରୁଟି ଗୁଡ଼ିକ ଏହିପରି ଭାବରେ ବେଲି ନେଇଛି, ଦେଖନ୍ତୁ। ତା ଦେହରେ ଗୋଟେ କଡ଼େଇ
କଣ ତାୱା?
ତାୱା ବସେଇଛି ଗ୍ୟାସରେ, ତାୱା ଅନ୍ କରିଦେଇଛି ଗ୍ୟାସ୍। ତା ଦେହରେ ଆମେ ରୁଟି ଗୁଡ଼ିକୁ ପକେଇ ନେବା। ମୁଁ ରୁଟି ଗୁଡ଼ିକୁ ଏହିପରି ଭାବରେ ଗୋଲ କରିକିରି ବେଲି ନେଇଛି। ତାପରେ ଆମେ ତାକୁ ତାୱାରେ ଦବା। ଫାଇନାଲି ରୁଟି ଗୁଡ଼ିକ ମୁଁ ସବୁ କରିନେଇଛି ଏହିପରି ଭାବରେ। ତାପରେ ମୁଁ ସର୍ଭ କରିକି ଦେଖାଉଛି ଆପଣଙ୍କୁ।